ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଶୟନ ବିଷୟରେ। ମାନେ ଆଜିକାଲି ଆମକୁ ନିଦ ହେଉନି, ବହୁତ କମ୍ ଏଜ୍ରୁ ଇନଫ୍ୟାକ୍ଟ ନିଦ ହେବା କମିଗଲାଣି। କାହିଁକି ନା ଆମେ ଭାବୁଛୁ ଆମର କର୍ମ ବ୍ୟସ୍ତତା ହେଉ ବା କିଛି ବା କାରଣ ପାଇଁ ଆମକୁ ନିଦ ହେଉନି, ଯାହା ପାଇଁ ଆମେ ସ୍ଲିପିଂ ପିଲ୍ସ ଖାଉଛେ ବା ନିଦ୍ରା ହେବା ପାଇଁ ବଟିକା ଖାଉଛେ। କିନ୍ତୁ ଆମେ ଜାଣୁନା ଯେ ସେଥିପାଇଁ ଆମେ ନିଜେ ଦାୟୀ। ମାନେ ଆମେ ଯେଉଁ ରୁମ୍ରେ ଶୋଉଛେ, ଆମର ବେଡରୁମ୍ରେ ଛୋଟ ଛୋଟ ଏମିତି ଆମେ ମିଷ୍ଟେକ୍ କରିଦେଇଛେ, ଯେଉଁଥିପାଇଁ କି ଆମକୁ ସୁଖ ନିଦ୍ରା ହେଇପାରୁନାହିଁ। ଆଜି ଆହୁରି ଅନେକ କିଛି ଜାଣିବା ଆମ ଶରୀରର ଅନ୍ୟତମ ଚିକିତ୍ସକ ନିଦ୍ରାଙ୍କ ବିଷୟରେ। କିନ୍ତୁ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମଧ୍ୟ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ନିଦ୍ରା ବିଷୟରେ ସୁନ୍ଦର କଥା କହୁଥିଲେ, ଯେମିତିକି ଆମେ ହୁଏତ ସେସବୁକୁ ଆଜିକାଲି ଜାଣିପାରୁନୁ। ଆମେ ଫ୍ୟାସନ୍ ୱାର୍ଲଡକୁ ବିଲଙ୍ଗସ୍ କରୁଛୁ ଭାବୁଛୁ, ଟ୍ରେଣ୍ଡକୁ ବିଲଙ୍ଗସ୍ କରୁଛୁ, ତ ଆମେ କ'ଣ କରୁଛୁ, ସବୁକିଛି ଫ୍ୟାସନେବଲ୍ କରିବା ଚକ୍କରରେ ଆମ ଇଣ୍ଟେରିୟରକୁ ସେମିତି କରିଦେଉଛୁ ବି ବେଡରୁମ୍ରୁ। କିନ୍ତୁ ଶୟନ କକ୍ଷ ସେମିତି ହେବା ଦରକାର ଯେଉଁଠି ସୁନ୍ଦର ଭାବରେ ନିଦ ଆସିପାରୁଥିବା ଦରକାର। ଆଉ କ'ଣ କହିବେ?
ଏମିତି ଅନେକ କଥା ଅଛି ଯାହାକୁ ଆମେ ସବୁବେଳେ ନିଜ ମୁଣ୍ଡ ଭିତରେ ରଖିବା ଦରକାର ଏବଂ ନାନା ମୁନି ନାନା ମତ। କିନ୍ତୁ ଯାହା ଆମେ କାର୍ଯ୍ୟକ୍ରମ ଆରମ୍ଭରୁ କହୁଛେ ଯେ ମତ ଉପରେ ନୁହେଁ, ତତ୍ତ୍ୱ ଉପରେ, ବିଜ୍ଞାନ ଉପରେ ମନ୍ଥନ ପର୍ଯ୍ୟବେସିତ। ତେଣୁ ବିଜ୍ଞାନ କ'ଣ କହୁଛି, ବିଜ୍ଞାନ କାହାକୁ ସହମତ ଦେଉଛି, କାହାକୁ ସମ୍ମତ ଦେଉଛି, ଆମେ ତାକୁ ନେଇ ଚର୍ଚ୍ଚା କରିବା। ଯାହା ବିଜ୍ଞାନ ଏବଂ ଯାହା ଆମ ହିତରେ ତା ଉପରେ ଆମର ଚର୍ଚ୍ଚା ଜାରି ରହିଛି। ଯେ ଯେତେବେଳେ ରିଫ୍ଲେକ୍ସନ୍ କଥା ମୁଁ କହିଲି, ଗୋଟେ ମିରରରେ କ'ଣ ଚେଞ୍ଜ ହେଇଯିବ, ଗୋଟେ ଜଳ ଯନ୍ତ୍ରରେ କ'ଣ ଚେଞ୍ଜ ହେଇଯିବ, ଯେ ଯେତେବେଳେ ଆମେ କହିଲେ ଯେ ଯନ୍ତ୍ର ବୋଲି କହୁଛେ, ସେ ଇକ୍ୱିପମେଣ୍ଟ ଏବଂ ଗୋଟେ ଯନ୍ତ୍ର ନିଶ୍ଚିନ୍ତ ଭାବରେ କ୍ରିୟାଶୀଳ। ଯେତେବେଳେ ବୃତ୍ତାକାର ଆମେ ଜଳଟିକୁ ରଖୁଛେ, ସେତେବେଳେ ସେ ଗୋଟେ ରିଙ୍ଗ ତିଆରି କରୁଛି, ଜଳର ବଳୟ ତିଆରି କରୁଛି। ଏବଂ ଆଗରୁ ଯେତେବେଳେ ଆମେ ଯେଉଁ ଘରର କଥା କହୁଥିଲେ ଯେ ଘର ଭିତରେ ଆମେ ଦେଖୁଥିଲେ, ପ୍ରଥମରୁ ଆମର ବାସ୍ତୁଶାସ୍ତ୍ର କହୁଛି ଯେ ଘର ଭିତରକୁ ପବନ, ଆଲୋକ, ଆକାଶ ଏସବୁର ସମ ପରିମାଣରେ ଯେମିତି ପ୍ରବେଶ ହେଇପାରୁଥିବ। ଠିକ୍ ସେ ଯେଉଁ ଜଳଯନ୍ତ୍ରଟି ଆମେ ରଖିଛେ, ସେ ଜଳଯନ୍ତ୍ରରେ ଯେତେବେଳେ ପବନ ଆସିକି ସ୍ପର୍ଶ କରେ, ସେତେବେଳେ ପାଣି ଆଉ ପବନର ସଂସ୍ପର୍ଶ ଆସେ, ଯାହାକୁ ବଡ଼ ସରଳରେ କହିଲେ ଯେ ପାଣି ପବନ ଲାଗି ଦେହ, ଏଠୁ ଅଧିକ ଥିଲେ କୁହ। ତେଣୁ ଯେତେବେଳେ ପାଣି ଆଉ ପବନ ଭିତରେ ସଂସ୍ପର୍ଶ ଆସୁଛି, ସେତେବେଳେ ଆମ ଦେହ ଉପରେ ତାର ସୁପ୍ରଭାବ ଆସୁଛି। ଆକୁ ହିଁ ନେଇକି ହିଁ ଦେହ ତିଆରି। ଯେତେବେଳେ ପାଣି ପବନ ସ୍ପର୍ଶ ହେଉଛି, ସେତେବେଳେ ତା ଭିତରେ ଅଗ୍ନି ସୃଷ୍ଟି ହେଉଛି। ଆମେ ଜାଣିପାରୁନେ, ଦେଖିପାରୁନେ ଯେ ଫାୟାର କ'ଣ, ସେ ପ୍ରେଜେନ୍ସ ଅଫ୍ ହିଟ୍ ଏନର୍ଜି। ତେଣୁ ଯେତେବେଳେ ପବନ ଆସିକି ପାଣିରେ ମାଡ଼ ହେଉଛି, ସେତେବେଳେ ପାଣି ଭିତରୁ ବି ଗୋଟେ ଉଷ୍ମତା ଆସୁଛି, and that energy we require. ଆମକୁ ସିଧାସଳଖ ଅଗ୍ନିତତ୍ତ୍ୱ ଦରକାର ନାହିଁ। ସିଧାସଳଖ ଯାଇ ନିଆଁରେ ଆମେ ନିଆଁ ପୁଇଁବୁ ବା ନିଆଁ ସାମ୍ନାରେ ବସିବା ଦରକାର ନାହିଁ। ତା ଭିତରୁ ଯେଉଁ ଅଗ୍ନିତତ୍ତ୍ୱ ଯାଉଛି, ସେ ଆମ ଶରୀର ଉପରେ କାମ କରୁଛି, ଯେଉଁଥିରେ କି ଆମ ସ୍ନାୟୁ ଶିଥିଳତା ପାଇଁ କାମ କରୁଛି। ଯେମିତି ଆମେ ମିରର କଥା ଦେଖିଲେ ଯେ ରିଫ୍ଲେକ୍ସନ୍ ଯେଉଁ କହିଲି ଯେ ବିଟା, ଥିଟା, ଗାମା, ଆଲଫା, ଏଇ ଯେଉଁ ରେ ଅଛି, ଏ ରେର କାମ କ'ଣ ଯେ ଆମେ କେବଳ ଗୋଟିଏ ରେ ଏକ୍ସରେ ୟୁଜ୍ କରୁଛେ, ଶରୀର ଭିତର ଆମକୁ ଦେଖାଯାଉଛି। ତ ଏଇ ଯେଉଁ ପାଞ୍ଚଟା ଯାକ ରେ ଯାଉଛି, ଆର କାମ କ'ଣ ନା ଆମ ଶରୀର ଯେତେବେଳେ ସ୍ଥାଣୁ ଅବସ୍ଥାରେ ଅଛି ବା ସ୍ଥିର ଅବସ୍ଥାରେ ଅଛି, ସେତେବେଳେ ଆମ ଶରୀର ଭିତରକୁ ପ୍ରାଣର ସଞ୍ଚାର କରିବାର କାମ ଏଇ ପାଞ୍ଚଟା ଯାକର। ଏବଂ ଯେତେବେଳେ ପଞ୍ଚ ପ୍ରାଣ ଯେତେବେଳେ ନୀରବ ରୁହେ ଏବଂ ପଞ୍ଚ ଗୌଣ୍ୟ ପ୍ରାଣ, ପଞ୍ଚ ମୁଖ୍ୟ ପ୍ରାଣ ଯେତେବେଳେ ନୀରବ ରୁହେ, ପଞ୍ଚ ଗୌଣ୍ୟ ପ୍ରାଣ ଯେତେବେଳେ କାମ କରେ, ସେ ହେଉଛି ସୁପ୍ତ ଅବସ୍ଥା। ଏବଂ ସେ ଅବସ୍ଥାରେ କ'ଣ କରେ ନା ଏଇ ଯେଉଁ ପାଞ୍ଚଟି ରଶ୍ମି କଥା କହିଲେ, ଏଇ ପାଞ୍ଚଟି ଯାକ ରଶ୍ମି ବା ପାଞ୍ଚଟି ଯାକ ଶକ୍ତି କାମ କରିବ। ଯାହାକୁ ନେଇକି ଯେ ମୁଁ କହୁଛି ବୋଲି ନୁହେଁ, ସାଧୁସନ୍ଥ କହିଛନ୍ତି ବୋଲି ନୁହେଁ, ଆମେରିକାରେ ଯେଉଁ ରିସର୍ଚ୍ଚ କରାଯାଉଛି, ଭ୍ୟାଲି ଅଫ୍ ସ୍ଲିପିଂ ଆସୋସିଏସନ୍, ସେଠି ଦେଖୁଛନ୍ତି ଯେ କ'ଣ ପାଇଁ ମଣିଷକୁ ନିଦ ନ ହେଉଛି। ଏବଂ ତାର ପ୍ରଥମ ସେମାନେ ଦେଇଛନ୍ତି ଷ୍ଟ୍ରେସ୍, ଦ ଏକୋମୋଡେସନ୍ ବା କେଉଁ ବ୍ୟବସ୍ଥାରେ ଲୋକଟି ଶୋଉଛି, ସେ ବ୍ୟବସ୍ଥା ତାକୁ ଦେବା ପାଇଁ। ବହୁତ ସମୟରେ ବହୁତ ଜଣ ଅଛନ୍ତି ବାହାରେ ବା ବାରଣ୍ଡାରେ ଶୋଇବାର ଅଭ୍ୟାସ ଅଛି।
ବାହାରେ ଚଟେଇ ପକେଇକି ବି ଶୋଇବା ଅଭ୍ୟାସ ଅଛି। ତ ଘରେ ଜାଗା ଥାଉ, ପଲଙ୍କ ଥାଉ, ଅଭ୍ୟାସ। ତାଙ୍କୁ ଯେତେବେଳେ ଘରକୁ ନେଇଯିବ, ସେତେବେଳେ ସେ ଅଣନିଶ୍ୱାସୀ ହେବ, ତାକୁ ନିଦ ହେବନି। କାହିଁକି ହେଲା ନା ଅଭ୍ୟାସ ପାଇଁ। ତେଣୁ ଦେଖାଯାଏ, କେବଳ ଦେଖାଯାଏନି ଯେ ଶୟନ କକ୍ଷଟା ଏମିତି ହେବା ଦରକାର, ସେ ଲୋକଟିର ଅଭ୍ୟାସ କ'ଣ, କେଉଁଠି ସେ ଶୋଇବା ପାଇଁ ଭଲ ପାଉଛି। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଷ୍ଟେସନ ପାଖରେ ଘର, ତାଙ୍କୁ ଯଦି ନେଇକି ଗୋଟେ ନୀରବ ଜାଗାରେ ରଖିଦିଆଯାଏ, ସେ ଶୋଇପାରିବେନି।
ସେମାନେ ସେଇ ଆଟମୋସ୍ଫିୟର ଆକ୍ୱେଣ୍ଟେଡ୍
ସେ ଶବ୍ଦ ସହିତ ଆକ୍ୱେଣ୍ଟେଡ୍। କିନ୍ତୁ ଆମେ ଯେତେବେଳେ ଶୋଇବା କଥା ଚିନ୍ତା କରୁଛେ, ଗୋଟେ ସାଧାରଣ ଭାବରେ ଆମେ ଚର୍ଚ୍ଚା କରିବୁ ଯେ ଶୋଇବା ଘର ଭିତରୁ କୌଣସି ଶବ୍ଦ ପଶିବା କଥା ନୁହେଁ। ତ ନିଦ ନ ହେବାର ତିନିଟି ପ୍ରକ୍ରିୟା, ଡିପ୍ରେସନ୍ ଅର୍ ହାଇପର ଏବଂ ତୃତୀୟ ଅବସ୍ଥା ହେଉଛି ଯେ କଣ୍ଡିସନ୍, କେଉଁ ବ୍ୟବସ୍ଥା ଭିତରେ ସେ ଶୋଉଛି। ବହୁତ ଜଣ ଅଛନ୍ତି ଯେ ଯେଉଁ ଚାଦରଟିକୁ ସେମାନେ ବ୍ୟବହାର କରନ୍ତି ଘୋଡ଼େଇ ହେବା ପାଇଁ, ଯଦି ତାକୁ ବଦଳେଇ ଦିଆଯାଏ ନିଦ ହବ।
ତାହେଲେ ବି ନିଦ ହବନି।
ସ୍ଥାନ ପରିବର୍ତ୍ତନ, ନିଦ ହବ।
ହବନି।
ବହୁତ ଜଣ ଅଛନ୍ତି ସ୍ଥାନ ପରିବର୍ତ୍ତନ କରି କରି ଶୋଇଲେ ନିଦ ହେବ। ତେଣୁ କଣ୍ଡିସନ୍ is also required, ଯେଉଁଟାକୁ କି ଆମେରିକାନ ସାଇଣ୍ଟିଷ୍ଟ ରିସର୍ଚ୍ଚ କରୁଛନ୍ତି ଏବଂ ଆମର ଆ ଉପରେ ବହୁ ଆଗରୁ ରିସର୍ଚ୍ଚ ହେଇଛି, ଯାହାକୁ ଆମେ ପରବର୍ତ୍ତୀ ସମୟରେ ଚର୍ଚ୍ଚା କରିବା ଯେ ନିଦ ଉପରେ କେମିତି ପ୍ରାଚ୍ୟ ସଭ୍ୟତା କାମ କରିଛି ଏବଂ କେଉଁ ସ୍ତରରୁ କାମ କରିଛି। ଠିକ୍ ଆମେ କଥା ହେଉଥିଲେ ଶୟନ କକ୍ଷ କଥା। ବହୁତ ଜଣଙ୍କର ସଉକ ଅଛି, ଯେଉଁମାନେ ଟିକେ ବଡ଼ କକ୍ଷ ବା ଅପର ମିଡିଲ୍ କ୍ଲାସ୍, ମିଡିଲ୍ କ୍ଲାସ୍ ପର୍ଯ୍ୟନ୍ତ ମୁଁ ଯାହା କହିଲି ଯେ ସେମାନଙ୍କୁ ଗୋଟେ ବୋଧହୁଏ କାହାର ଶୟନ କକ୍ଷ ବି ସ୍ଥିର ହେଇନଥିବ। ଆମେ ସାଧାରଣତଃ ଶୟନ କକ୍ଷ କେତେବେଳେ ଦେଉ ନା ଯେତେବେଳେ ବିବାହ ଯୋଗ୍ୟ ହେଇଯାଏ ବା ବିବାହ ସମ୍ପନ୍ନ ହେଇଯାଏ, ସେତେବେଳେ ଜଣଙ୍କ ପାଇଁ ଗୋଟେ ଘର ଦିଆଯାଏ। ତା ପୂର୍ବରୁ ଚିନ୍ତା କରାଯାଏନି। ତା ପୂର୍ବରୁ ସେ ଯେଉଁଠି ପାଏ ସେଠି ଶୋଇପାରିବ, ତା ପାଇଁ ସ୍ୱାଧୀନତା ଥାଏ। ତେଣୁ ଯେଉଁ ଆମର ଚର୍ଚ୍ଚା ଥିଲା ଯେ ଶୟନ କକ୍ଷ କଥା, ଯେତେବେଳେ ଅପର ମିଡିଲ୍ କ୍ଲାସ୍ ସେମାନେ କ'ଣ କରନ୍ତି ଯେ ଶୋଇବା ଘରଟିକୁ ଟିକେ ଡେକୋରେଟିଭ୍ କରିବା ପାଇଁ ଭାରି ଚିନ୍ତା କରନ୍ତି। ମୁଁ ବି ବହୁ ଜଣଙ୍କ ଘରକୁ ଯାଇଛି, ଅନୁଭବ କରିଛି, ଦେଖିଛି, ବହୁ ଜାଗାରେ ପ୍ଲାଷ୍ଟିକ୍ର ଗଛ ବା ଫୁଲ ରଖନ୍ତି, ଆର୍ଟିଫିସିଆଲ ଫ୍ଲାୱାର। ଯେ କୌଣସି ଜାଗାରେ କାହା ଘରେ ଯଦି ବି କେଉଁ ଜାଗାରେ ଆର୍ଟିଫିସିଆଲ ଫ୍ଲାୱାର ଥାଏ, ତାକୁ ରଖିବା ଅନୁଚିତ। କ'ଣ ହେବ ନା ଏକ ତ ରେୟନ କଥା ଯାହା ମୁଁ କହିଲି, ଦ୍ୱିତୀୟ ହେଉଛି ଯେ it's also give us chemical colours. ଯେଉଁ ରଙ୍ଗ ଆସିବ ସେ ରଙ୍ଗ ବି ଶୁଦ୍ଧ ନୁହେଁ। ତ ଯଦି ନ ରଖୁଛେ ଠିକ୍ ଅଛି, ଯଦି ରଖୁଛେ ତାହେଲେ ଆମେ କ'ଣ କରିବା ନା ଯାହା ନ୍ୟାଚୁରାଲ ଫ୍ଲାୱାର ତାକୁ ରଖିବା। That fragrance work as medicine. ସେ ଯେଉଁ ବାସ୍ନାଟି ଆସେ ସେ କ'ଣ କରିବ ନା ଗୋଟେ ଔଷଧୀୟ କାର୍ଯ୍ୟ କରେ। ଯେମିତି ଆମେ ପ୍ରାୟତଃ ଗୋଲାପ ଫୁଲ ବ୍ୟବହାର କରୁଛେ, ଯେ ଗୋଲାପ ଫୁଲରେ ଆମେ ଯଦି ଯେଉଁ ଗୋଲାପ ଜଳ ତିଆରି ହେଉଛି ତାକୁ ଯଦି ବି ଚର୍ମରେ ଦେଉଛେ, ତାହେଲେ ସେ ସ୍କିନ୍ କେୟାର ନେଉଛି। ଏବଂ କେଉଁଠୁ ଆସୁଛି ସେ ତତ୍ତ୍ୱ? ଗୋଲାପରୁ ଆସୁଛି। ତେଣୁ ଯେତେବେଳେ ଆମେ ସେଜ ବା ଆମର ଶୋଇବା ଘରେ ଗୋଲାପ ଫୁଲଟି ରଖୁଛେ, ସେ ପବନ ଯେତେବେଳେ ଆମ ଦେହରେ ମାଡ଼ ହେଉଛି, ଗୋଲାପର ସେଇ ଗୁଣ ଆମ ଶରୀର ଉପରେ କାମ କରୁଛି। ଯେଉଁଥିପାଇଁ ନ୍ୟାଚୁରାଲ ଫ୍ଲାୱାର ୟୁଜ୍ କରିବା ଦରକାର। କୌଣସି ଜାଗାରେ ତାକୁ ଆମର ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ଅଛି କେବେ ବ୍ୟବହାର କରିବା ଦରକାର ନାହିଁ। ଯେଉଁମାନେ ଦେଖୁ ବି ଛନ୍ତି, ଯଦି ତାଙ୍କର ଘର ଭିତରେ ରଖିଥାନ୍ତି ତାହେଲେ ତାକୁ ବାହାର କରିଦେବା ଦରକାର। ଆର୍ଟିଫିସିଆଲ କେଉଁ ଜାଗାରେ ହେବା ଦରକାର ନାହିଁ। ହଁ, ଫୁଲ ରଖିପାରିବା, ଯେ ଶୁଖିଲା ଫୁଲ, ଯେ ଖାଲି ଇଏ ଫୁଲ ନୁହେଁ। ବହୁ ଜାଗାରେ ଆମେ ଶୋଇବା ଘରେ ଦେବାଦେବୀମାନଙ୍କର ଯେଉଁ ହାର ଅଛି ତାକୁ ଆଣିକି ରଖିଦେଇଥାଉ, ସିଏ ଶୁଖିଯାଏ। ଏବଂ କେତେଟି ଧର୍ମରେ ତାକୁ ମନା କରନ୍ତି ଯେ ଶୁଖିଲା ଫୁଲ ରଖିବାନି। ବହୁତ ଗୁଡ଼ିଏ ଧର୍ମରେ ଅଛି ଯେ ଯଦି ଫୁଲ ଶୁଖିଯାଏ ତାକୁ କୁହନ୍ତି ଯେ ନାଇଁ, ଏଇଟା ଗୋଟେ ଶୁଭ ସଂକେତ ନୁହେଁ, ତାକୁ ଭସେଇ ଦିଅନ୍ତି। କିନ୍ତୁ ଆମମାନଙ୍କର ଯେତେବେଳେ ସନାତନ କଥା କହୁଛେ ଯେ ଯେତେବେଳେ କୌଣସି ଦେବାଦେବୀଙ୍କ ପାଖରୁ ଆଶୀର୍ବାଦ ରୂପକ ଯେତେବେଳେ ମାଳାଟି ପାଉ, ତାକୁ ଆମେ ଗୁରେଇ ଗାରେଇକି ଘର ଭିତରେ ରଖିଥାଉ, ସେଠି ନକାରାତ୍ମକ ଶକ୍ତି କାମ କରିବ ନାହିଁ।
ଆଜ୍ଞା, ଯେମିତି ଜଗନ୍ନାଥଙ୍କ ନାକଚଣା ହଉ, ଏମିତି ସବୁ ଆଣିକି ଘରେ ରଖି
ଘରେ ରଖିହେବ ଯେ ସେ ଜାଗାରେ ଆଉ ଶୁଷ୍କ ହେଇଗଲେ ବି ତାର କୌଣସି କୁପ୍ରଭାବ ନାହିଁ। କିନ୍ତୁ ଯେତେ ଦୂର ପାରିବା ଆମେ ସଜ ଏବଂ ପ୍ରାକୃତିକ ଫୁଲ ବେଡ଼ରୁମ୍ରେ ୟୁଜ୍ କରିବା, ବେଡ଼ରୁମ୍ ଭିତରେ ରଖିବା।
ବହୁତ ଜାଗାରେ ବେଡ଼ରୁମ୍ ଭିତରେ ଆମେ ଛବି ରଖୁ ବା ଯେଉଁ ପଟ୍ଟଚିତ୍ର ବା କୌଣସି ଚିତ୍ର ଆମେ ରଖୁ। କେତେଟା ଚିତ୍ର ଅଛି ଯାହା ଶୋଇବା ସମୟରେ ଆବଶ୍ୟକତା ନାହିଁ। ଯେମିତି ବହୁତ ଜାଗାରେ ଆମେ ବେଡ଼ରୁମ୍ରେ ପଶୁ ପକ୍ଷୀମାନଙ୍କର ଚିତ୍ର ରଖୁ, ଯେଉଁଟା ରଖିବା ଅନୁଚିତ। କାହିଁକି? ଯାହା ଭାଗବତ ବାଣୀ, ଏମନ ଭାବୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଯେମିତି ଆମର ଉଦାହରଣ ଜଡ଼ ଭରତ ଋଷିଙ୍କର, ଶେଷ ସମୟରେ ଖୁବ୍ ଉଚ୍ଚତରର ସାଧକ, କିନ୍ତୁ ଯେତେବେଳେ ଶେଷ ସମୟ ହେଇଛି ତାଙ୍କର ବୃଦ୍ଧାବସ୍ଥା, ସେତେବେଳେ ସେ ଦେଖିଛନ୍ତି ଯେ ଆଶ୍ରମ ଭିତରେ ଗୋଟେ ଛୋଟିଆ ହରିଣ ଛୁଆଟେ ଚାଲି ଆସିଛି, ଅସହାୟ ହେଇକି ଆସିଛି ଏବଂ ତାକୁ ସହାୟତା ଦେବା ପାଇଁ ଜଡ଼ଭରତ ତାକୁ ପାଳିଛନ୍ତି। ଏବଂ ସେ ପାଳିବା ଭିତରେ ତାଙ୍କର ଏତେ ଆଟାଚମେଣ୍ଟ, ଏତେ ଆକୃଷ୍ଟ ହେଇଯାଇଛନ୍ତି, ସେ ପ୍ରତ୍ୟେକଟି ଗୁଣ ହରିଣର ତନ୍ନ ତନ୍ନ କରି ଦେଖିଛନ୍ତି ଏବଂ ସେ ଇନଭଲ୍ଭ ହେଇଯାଇଛନ୍ତି ତା ଭିତରେ, ବିଲଙ୍ଗିଙ୍ଗନେସ୍, ସେ ହରିଣ ସହିତ ମିଶି ଯାଇଛନ୍ତି, ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛନ୍ତି। ଏବଂ ଯେତେବେଳେ ତାଙ୍କର ପୁନର୍ଜନ୍ମ ହେଇଛି, ସେତେବେଳେ ସେ ହରିଣର ପ୍ରକୃତି ତାଙ୍କ ଉପରେ ରିଫ୍ଲେକ୍ଟ କରିଛି। ତ ଯେତେବେଳେ ଆମେ ବେଡ଼ରୁମ୍ରେ ରଖୁଛେ କୌଣସି ପଶୁ ପକ୍ଷୀ ଜୀବଜନ୍ତୁମାନଙ୍କର ଫଟୋ, ତା ଭିତରେ ଲୁକାୟିତ ଥିବା ପ୍ରକୃତି ଆମ ସବକନସିୟସ୍ ବ୍ରେନ୍ରେ, ଆମେ ଯେତେବେଳେ ଅବଚେତନକୁ ଯାଉଛେ ବା ଯେଉଁଟାକୁ ଆମେ କହିଲେ ଚାଉଁ ଚାଉଁଆ ନିଦ, ତାକୁ ବର୍ତ୍ତମାନର ସାଇଣ୍ଟିଷ୍ଟ ମାନେ, ସ୍ଲିପିଂ ସ୍ପେଶାଲିଷ୍ଟ, ସେମାନେ ତାକୁ କ'ଣ କହିଲେ, ରାପିଡ଼ I movement ଅବସ୍ଥା, ଯେଉଁ ସମୟରେ ଶୋଇଥିବା ଅବସ୍ଥାରେ ବି ଆଖି ଡୋଳା ଚାଲୁଥାଏ, ସେ ସମୟରେ କ'ଣ ହେବ, ସେଇମାନଙ୍କର ଚିନ୍ତା ସବୁ ମୁଣ୍ଡ ଭିତରେ ପଶିବ ଏବଂ କେତେବେଳେ ଭୟ ଆସିବ ତ କେତେବେଳେ ସେମାନଙ୍କର ପ୍ରକୃତି ଆସିବ। ତେଣୁ ଯେଉଁ ଆମେ ଶୋଇବା ଘରଟି କରିଛେ, ତା ଭିତରେ ଆମେ ଯେତେରୁ ଯେତେ ଚେଷ୍ଟା କରିବା ଏସବୁକୁ ନ ରଖିବା ପାଇଁ।
ଆଜ୍ଞା, ଠିକ୍ ଅଛି, ଏଠି ଅଟକେଇବି। ସମୟ ହେଇଛି ଗୋଟେ ବିରତିର। ଆଗ ଗୋଟେ ନେଇଯିବା ଛୋଟିଆ ବିରତି। ବିରତି ପରେ ଜାରି ରହିବ ନିଦ୍ରା ବିଷୟରେ ଅନେକ କିଛି କଥା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମେ ଆଲୋଚନା କରୁଥିଲେ ଶୟନ କକ୍ଷରେ ଆପଣମାନେ କ'ଣ ରଖିବେ, କିପରି ଅବସ୍ଥାରେ ରଖିବେ, ଯାହାଦ୍ୱାରା ଆପଣଙ୍କୁ ସୁନିଦ୍ରା ହେବ। ତେବେ ଗୁରୁଜୀ, ଅନେକ ସମୟରେ ଆପଣ ଯେମିତିକି ଫଟୋ କଥା କହୁଥିଲେ, ଗୋଟେ ଟ୍ରେଣ୍ଡ ଥାଏ, ଯଦି ସ୍ୱାମୀ ସ୍ତ୍ରୀଙ୍କର ବେଡରୁମ୍ ହେଇଛି ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ଫଟୋ ଲାଗିଥାଏ, ଯଦି ଛୋଟ ପିଲାଙ୍କର ବେଡରୁମ୍ ହେଇଛି ତାହେଲେ ଟିକେ ନାକୁ କଲରଫୁଲ୍ ହେଇଥାଏ ତାଙ୍କ ଅନୁସାରେ, ଆଉ ଝିଅମାନଙ୍କ ପାଇଁ ସ୍ପେଶାଲି ପିଙ୍କ କଲର୍ ହେଇଥାଏ, ପୁଣି କ'ଣ ହେଇଥାଏ ନା ସେମାନଙ୍କର ଫଟୋ ଲାଗିଥାଏ। ଫଟୋ କ'ଣ ନିଜର ରଖିବାର ଆବଶ୍ୟକତା ରହିଛି?
ଜୀବନ ଯେତେବେଳେ ଆମେ ବଞ୍ଚିବା ପାଇଁ ଚାହୁଁଛେ, ସେତେବେଳେ ଆମମାନଙ୍କର ଆଦର୍ଶ ଥାଏ। ଯେଉଁ ପିଲାମାନଙ୍କ ରୁମ୍ରେ ପିଲାମାନଙ୍କ ଫଟୋ ବଦଳରେ ବାପା ମାଆଙ୍କ ଫଟୋ ରହିବା ଉଚିତ, ସେମାନେ ଆଦର୍ଶ। କାହିଁକି ଫଟୋ ରଖାଯାଏ? ଯିଏ ଜଣଙ୍କୁ ଦେଖି ଦେଖି ନିଜେ ଅନୁପ୍ରାଣିତ ହେବା ପାଇଁ। ତେଣୁ ଅନୁପ୍ରାଣିତ କରିବା ପାଇଁ ଫଟୋର ଆବଶ୍ୟକତା ଥାଏ। କିନ୍ତୁ ଆଗରୁ ଯେତେବେଳେ କରୁଥିଲେ, ଆମର ଯେତେବେଳେ ଫଟୋ ନଥିଲା, ଇଏ ନଥିଲା, ସେତେବେଳେ ଘରଟାକୁ ରକ୍ଷା କରିବା ପାଇଁ ବି ଆମେ ଫଟୋ ବ୍ୟବହାର କରୁଥିଲୁ। ମୁନି ଋଷିମାନେ ଫଟୋର ବନ୍ଦୋବସ୍ତ କରିଥିଲେ ଏବଂ ସିଏ କେମିତି ନା ସମସ୍ତଙ୍କ ପାଇଁ ସମାନ। ଯେ ଯେତେବେଳେ କାନ୍ଥରେ ଷଠି ଲେଖାଯାଉଥିଲା ଏବଂ ସେଇ ଗୋଟିଏ ଚିତ୍ର ସମସ୍ତଙ୍କ ପାଇଁ କାମ ଦେଉଥିଲା।
ଲେଖାଯାଏ,
ଏବଂ ଠାକୁରଙ୍କ ପାଇଁ ସେତେବେଳେ ଫଟୋ ବା ଇଏ ନଥିଲା, ତେଣୁ ପ୍ରତି ଜାଗାରେ ଗୋଟେ ଠଣାଟେ ରଖୁଥିଲେ, ଶୂନ୍ୟ। ଆମ ଫଟୋ କ'ଣ ନା ଶୂନ୍ୟ। ପ୍ରତ୍ୟେକ ଘର ଭିତରେ ଗୋଟେ ଠଣାଟେ ଛାଡ଼ୁଥିଲେ, ଯେ ଜଳା ରହୁଥିଲା ଆଲୋକ ଆସିବା ପାଇଁ ଏବଂ ଠଣା ରହୁଥିଲା ଶୂନ୍ୟ ସ୍ଥାନ ରଖିବା ପାଇଁ। ଯେ ଯେଉଁଠି ମୁଁ ସବୁବେଳେ କୁହେ, ଯେଉଁଠି ବେଦ ବେଦାନ୍ତର ଶେଷ, ସେଠି ଓଡ଼ିଆ ଲୋକ କଥା, ଓଡ଼ିଆ ସଂସ୍କୃତିର ଆରମ୍ଭ। ତେଣୁ ଯେତେ ଦୂର ଆମେ ପାରିବା ଯେ ଯେଉଁ ଘର ଭିତର ଅଛି, ସ୍ପେଶିଆଲି ଯେଉଁ ଶୋଇବା ଘରଟି ଅଛି, ସେ କାନ୍ଥ କୌଣସି ଫଟୋଠୁ ମୁକ୍ତ ରହିବା ଦରକାର। ଆଉ ବହୁତ ଜଣ କୁହନ୍ତି ଯେ ଏଇଟା ତ ଶୋଇବା ଘର, ସାଂସାରିକ ଜୀବନଯାପନର ବହୁତ କ୍ରିୟାକଳାପ ଅଛି, ସେଠି ଠାକୁରଙ୍କର ଫଟୋ ରହିପାରିବ ନା ନାହିଁ? ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ଠାକୁରଙ୍କ ଫଟୋ ନ ରହିପାରିବ। ଜଣେ ଯେଉଁ ଆମର କହୁଛନ୍ତି ଯେ ମୁସଲମାନ ପୀର ଫକୀର, ତାଙ୍କର ଗୋଟେ କଥା ଅଛି ଯେ ସେ ମଦ ପିଇବା ପାଇଁ ଗୋଟେ ମସଜିଦ ସାମ୍ନାରେ ବସିଗଲେ।
ଏବଂ ତାକୁ ବାରଣ କଲେ। ନିଶ୍ଚିନ୍ତ ଗୋଟେ ଉପାସନାର କେନ୍ଦ୍ର, ଉପାସନା କ୍ଷେତ୍ରରେ ବସିକି ସେ ମଦ ପିଇବେ, ମସଜିଦରେ ମଦ ପିଇବେ? ତ ଅନ୍ୟମାନେ ତାଙ୍କୁ ବାରଣ କଲେ। ସେ ବହୁତ ଭାବପ୍ରବଣ ସୁଫି ସନ୍ଥ ଜଣେ। ତ ସୁଫିମାନେ ସବୁବେଳେ ତ ନିଜ ଖୟାଲରେ ଥାଆନ୍ତି। ତ ହଠାତ୍ ସେଠି ସେ ପଚାରୁଛନ୍ତି ଆଲ୍ଲାଙ୍କୁ ବା ଠାକୁରଙ୍କୁ ବା ଈଶ୍ୱରଙ୍କୁ ପଚାରୁଛନ୍ତି ଯେ ଏମିତି ଗୋଟେ କେଉଁ ଜାଗା କହ ଯେଉଁଠି ତୁ ନାହୁଁ, ମୁଁ ସେଠି ଯାଇ ମଦ ପିଇବି।
ଠିକ କଥା।
ତେଣୁ ଏମିତି କୌଣସି ଜାଗା ନାହିଁ ଯେଉଁଠି ଭଗବାନ ନାହାନ୍ତି।
ଆଜ୍ଞା, ଆମେ ଯଦି ଦେଖିବା ଆମର ହିରଣ୍ୟକଶିପୁଙ୍କର କଥା ମଧ୍ୟ ଅଛି, ପ୍ରହ୍ଲାଦଙ୍କ କଥା ବି ଅଛି।
ତେଣୁ ଆମେ ସବୁ ଜାଗାରେ ଭଗବାନଙ୍କ ଫଟୋ ରଖିପାରିବୁ। ଏବଂ କାହିଁକି ନା ଆମ ସମସ୍ତଙ୍କର ଆଦର୍ଶ ଜଣେ ଜଣେ ଦେବତା ବା ଜଣେ ଜଣେ ମହାପୁରୁଷ ହେବା ଉଚିତ। ଯେତେବେଳେ ଆମ ଭିତରେ କୌଣସି ପ୍ରକାର ଦୁଶ୍ଚିନ୍ତା ଆସେ, ଆମେ ତାଙ୍କ କଥା ଯେତେବେଳେ ଚିନ୍ତା କରୁ, ସେତେବେଳେ ଆମ ଭିତରେ ବହୁତ ଗୁଡ଼ିଏ ସାହସ ଆସିଯାଏ ବା ଆମେ ବହୁତ ଗୁଡ଼ିଏ ସମାଧାନ ପାଇପାରୁ। ତେଣୁ ବେଡ଼ରୁମ୍ରେ ବି ଆମେ ଠାକୁରଙ୍କ ଫଟୋ ରଖିପାରିବା ଏବଂ ସକାଳୁ ଉଠି ଠାକୁରଙ୍କୁ ଦର୍ଶନ କରିପାରିବା। ତେଣୁ କୌଣସି ପ୍ରକାର ତା ପ୍ରତି ଆମର ନାହିଁ ଯେ ନାଇଁ ଠାକୁରଙ୍କୁ ରଖିବା ନାହିଁ ଶୟନ କକ୍ଷ।
ଆଜ୍ଞା, ଏଇଠି ଆଉ ଗୋଟେ କଥା ମନକୁ ଆସୁଛି, ଯେମିତିକି ଆପଣ କହିଲେ ଆଜିକାଲି ଡ୍ରୟର ସିଷ୍ଟମର ବେଡ୍ ଆସୁଛି, ତା ଭିତରେ ଯଦି ଆମେ ଇଆଡ଼ୁ ସିଆଡ଼ୁ ଜିନିଷ ରଖିଦେଉଛେ ତାହେଲେ ନକାରାତ୍ମକ ଚିନ୍ତା ଆସେ। ଆହୁରି ସେମିତି ଶୁଣିବାକୁ ମିଳେ, ଯଦି ଘରେ ତାଜା ଅଛି, ସ୍ପେଶାଲି ଆଜିକାଲି ତ ମାଷ୍ଟର ବେଡରୁମ୍ରେ ତାଜା ଦେଖିବାକୁ ମିଳୁନି, ଟିକେ ଯଦି ପଳେଇବା 5-10 ବର୍ଷ ତଳ ପୁରୁଣା ଘରକୁ ତାହେଲେ ତାଜା ରହୁଛି, ସେଠି ବି କିଛି ରଖିବାକୁ ମନା କରାଯାଏ ଅନେକ ସମୟରେ, ସେଇ କଥାରେ ମଧ୍ୟ ସତ୍ୟତା ଅଛି?
ଯେ ନିଶ୍ଚିନ୍ତ ଭାବରେ ଯେତେବେଳେ ତାଜା ବା ଆରମ୍ଭ ହୋଇଥିଲା ସଂଗାରୁ, ତାଜାରୁ ଆରମ୍ଭ ନୁହେଁ, ଆରମ୍ଭ ସଂଗାରୁ, 5-10 ବର୍ଷ ନୁହେଁ, ପଳେଇଯିବା ବହୁତ ପଛକୁ, 700-800 ବର୍ଷ ତଳକୁ ପଳେଇଯିବା, ଯେ ସଂଗା ତିଆରି ହେଉଥିଲା। ଏବଂ ସଂଗାରେ କ'ଣ ରଖୁଥିଲେ ନା ସଂଗାରେ ଯାହା ଆମର କେବେ କ୍ୱଚିତ କଦବା କ୍ୱଚିତ ଯଦି ବ୍ୟବହାର ହେଉଥିବା ପଦାର୍ଥ ଆମର ଅଛି, ଆମେ ସଂଗାକୁ ଉଠେଇ ଦେଉଥିଲେ। ଠିକ୍ ତାଜା ହେଇଥିଲା ସେଇଥିପାଇଁ ଯେ ସୁରକ୍ଷା ଦୃଷ୍ଟିରୁ କରାଯାଇଥିଲା ଯେ ଯିଏ ମାଲିକ ଘରର ତାର ଆଖି ସାମ୍ନାରେ ତାର ଜିନିଷପତ୍ର ରହୁ ବୋଲି ସେ ତାଜା ତିଆରି କରିଥିଲେ। ଯେ ତାଜାଟା ବି ଆମର ସଂସ୍କୃତି ନୁହେଁ, ଇଏ ଇରାନ କନସେପ୍ଟ। ଯେତେବେଳେ ଇରାନର ବାସ୍ତୁଶାସ୍ତ୍ର ଆସିଲା, ସେତେବେଳେ ଯେଉଁ ତାଜା ଠଣା ଇଏ ସବୁ ପଶିଥିଲା। ନହେଲେ ଆମର ବଡ଼ ସରଳ ସହଜରେ ଚାଲିଥିଲା। ଆମର ଗୋଲାକାର ଘର କରୁନଥିଲେ, ଆମେ ସବୁବେଳେ ପିରାମିଡ଼ ଭଳି ଆମର ଯେଉଁ ଚାଳ ହେଉଥିଲା, ଆମ ପିରାମିଡ଼ ସେପ୍ ରହୁଥିଲା। ଆମେ ଟେକ୍ନିକାଲି ଏତେ ସାଉଣ୍ଡ ଥିଲେ। ଯେତେବେଳେ ମନ୍ଦିରଟି ଆମେ ତିଆରି କରୁଥିବା, ନୁହେଁ ଯେ ଆମେ ଛାତ ତିଆରି ଜାଣିନଥିଲେ, ଆମେ ମନ୍ଦିର ତିଆରି କରିଛେ ଏବଂ ମନ୍ଦିରଟାକୁ ଗମ୍ବୁଜ ଆକାର କରୁଥିଲେ ଏବଂ ସିଏ ବି ପିରାମିଡ଼ ସେପ୍ ଥିଲା। ଏବଂ ତା ଭିତରେ ଶବ୍ଦ, ଆଲୋକ ଏସବୁକୁ ଠିକ୍ ଭାବରେ ଆସିବା ପାଇଁ ଆମେ ଉପରେ କ'ଣ କରୁଥିଲେ, କୁହାହେଉଥିଲା ସ୍ୱର୍ଣ୍ଣ ମୁଦ ଦିଆଯାଉଥିଲା। ତେଣୁ ଯେତେବେଳେ ଘରେ ତାଜା ବା ସଂଗା କରାଯାଏ, ସେତେବେଳେ କୌଣସି ଧାତୁ ପଦାର୍ଥ ତା ଉପରେ ରଖାଯାଏ ଯେ ଧାତୁର ପରୋକ୍ଷ ଭାବରେ ଶରୀର ଉପରେ ପ୍ରଭାବ ପଡ଼ିବ ବୋଲି। ଆଗରୁ ସବୁ ପିତ୍ତଳ, ତମ୍ବା, କଂସା ଏସବୁ ବ୍ୟବହାର କରୁଥିଲେ, ସେସବୁ ତାଜାରେ ରଖୁଥିଲେ। ବର୍ତ୍ତମାନ ତାଜାରେ ରହୁଛି ଯାହା ଭଙ୍ଗା ରୁଜା, ଯାହା କହିଲି ଯେ ପ୍ରତ୍ୟେକ ପଦାର୍ଥର ଗୋଟେ ଆକର୍ଷଣ ବା ବିକର୍ଷଣ ଅଛି। ତେଣୁ ଯେତେ ଦୂର ପାରିବା ଆମେ ତାଜାକୁ ସଫା କରି ରଖିବା, ଯାହା ଦରକାରୀ ଏବଂ ଯେଉଁ ପଦାର୍ଥର ରିଫ୍ଲେକ୍ସନ୍ ବା ପ୍ରତିଫଳନ ଆମର ସକାରାତ୍ମକ, ସେ ପଦାର୍ଥକୁ ରଖିବା। ତେଣୁ ତାଜାର ଯାହା ଇଏ ଅଛି, ଏବେ ବହୁତ ଜାଗାରେ ତାଜା ଆଉ ନ ରଖିକି ସେ ସବୁ ଆଲମାରି କରିଦେଉଛନ୍ତି। ଯେ ଆମେ କହୁଥିଲେ କ'ଣ ସାଇତି ରଖିବା, ଆମକୁ ଯେତେବେଳେ ସାଇତି ରଖିବା ପାଇଁ କୁହାହେଉଥିଲା, ଆମେ ସେତେବେଳେ ଘରକରଣା ପଦାର୍ଥ ସାଇତି ରଖୁଥିଲେ, ମା ବାପାଙ୍କର ବ୍ୟବହୃତ ଜିନିଷକୁ ସାଇତି ରଖୁଥିଲେ, ଆମ ପୂର୍ବପୁରୁଷମାନେ ଯାହା ବ୍ୟବହାର କରିଛନ୍ତି ତାକୁ ସାଇତି ରଖୁଥିଲେ, ସେମାନଙ୍କର ଅଳଙ୍କାର ସାଇତି ରଖୁଥିଲେ, ତାର ସୁପ୍ରଭାବ ରହୁଥିଲା। କ'ଣ ଯେମିତି କହୁ ଯେ ଜିନ୍ ଯେ ଗୁଣ କାମ କରୁଥିଲା, ତ ସେ ଯେଉଁ ପଦାର୍ଥ ଆମେ ରଖୁଥିଲୁ, ବହୁତ ସମୟରେ ଯେ ଯଦି ମାଟିର ଅନ୍ତ ଅବସ୍ଥା ଆସିଯାଏ ତାହେଲେ ସେ ସମସ୍ତଙ୍କୁ ଭାଗ ବାଣ୍ଟିକି ଦେଉଥିଲା। ତା ମାନେ ନୁହେଁ ଯେ ଭାଗ ଦେଉଥିଲା,
ସମସ୍ତଙ୍କ ପାଖରେ କିଛି କିଛି ସନ୍ତକ
ସେ ଯେଉଁ ବ୍ୟବହାର କରୁଥିଲା ଯେଉଁ ପଦାର୍ଥ, ସେ ପଦାର୍ଥରେ କିଛି ଗୁଣ ସେଇ ମାର ରହୁଥିଲା ଏବଂ ସେ ଗୁଣ କାଳକ୍ରମେ ସେମାନଙ୍କ ପାଖକୁ ଯାଉ, ସେଥିପାଇଁ ଅଳଙ୍କାର ବାଣ୍ଟୁଥିଲେ ଯେ ଏଇଟା ସିଏ ନେବ, ଏଇଟା ସିଏ ନେବ।
ପିଢ଼ି ପରେ ପିଢ଼ି ଚାଲୁ,
କିନ୍ତୁ ପରେ ଆମେ ତାକୁ କ'ଣ କରିଦେଲେ, ରାଇଟ୍ସ ବା ଭାଗକୁ ନେଇଗଲେ ଏବଂ ୟା ଉପରେ ମୋର ଅଧିକାର ଅଛି, ମୁଁ ନେବି, ତା ଉପରେ ମୋର ଅଧିକାର ଅଛି, ମୁଁ ନେବି। କିନ୍ତୁ ସେ ଗୁଣ ଉପରେ ଆଉ ଅଧିକାର ଜାହିର କରିବା ପାଇଁ କେହି ରହିଲେ ନାହିଁ। ବର୍ତ୍ତମାନ ଫ୍ୟାସନ୍ ଅଛି ଯେ ଘର ଭିତରେ ବିଦେଶୀ ପଦାର୍ଥ ସହିତ ବିଦେଶୀ ମଦ, କୌଣସି ପ୍ରକାର ଅବସ୍ଥାରେ ଘର ଭିତରେ ତାକୁ ରଖିବା ଉଚିତ ନୁହେଁ। କାରଣ ଯେ ଆମେ ଯାହା ମନ୍ତ୍ର ସାହିତ୍ୟ ହଉ, ଯନ୍ତ୍ର ସାହିତ୍ୟ ହଉ, ଯେକୌଣସି କଥା ପଢ଼ୁଛେ, ତା ଭିତରେ ମଦିରା ବା ସୋମରସ ଯାହା କହୁଛୁ ନକାରାତ୍ମକ ଶକ୍ତି ପାଇଁ ବ୍ୟବହାର କରାଯାଏ। ଏବଂ ସେ କ'ଣ ହୁଏ ନା, ଯେତେବେଳେ ଆମେ ଘରେ ରଖୁ ସେତେବେଳେ ନକାରାତ୍ମକ ଶକ୍ତି ଆସେ। ଯେ ଆମେ ତାକୁ ସାଧାରଣ ଭାବରେ ତ ଏତେ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେଇନଥିଲା, ତେଣୁ ଆମେ କହୁଛୁ ଭୂତ ପ୍ରେତ। ଯେ ଗୋଟେ ଭୂତ ଯାହା ପଳେଇଛି, ତେଣୁ ନକାରାତ୍ମକ ଭୂତ ଅର୍ଥ କ'ଣ? ଆମ ମୁଣ୍ଡ ଭିତରେ ସୃଷ୍ଟି ହେଇଥିବା କଥା ଯାହା କାଲିର ସେ ଭୂତ। ତ ସେ ଯେଉଁ ଚିନ୍ତା ଅଛି, ସେ ଚିନ୍ତା ସବୁ ପୁଣି ଫେରି ଆସେ। ତ ସେଥିପାଇଁ ଆମକୁ କ'ଣ କୁହାଯାଇଛି ଯେ ଘର ଭିତରେ ପବିତ୍ର ଜଳ, ଯଦି ଆମେ ଯେ ଶୟନ କକ୍ଷରେ ସବୁଠୁ ଭଲ ପଦାର୍ଥ ସାଇତି ରଖିବା ପାଇଁ ଯଦି ଓଡ଼ିଆ ଘର କଥା କୁହାଯାଏ, ସର୍ବଭାରତୀୟ ସ୍ତରରେ ଗଙ୍ଗା ଜଳ ରଖିବା ସବୁଠୁ ପବିତ୍ର, ସବୁଠୁ ଯାହା କୁହନ୍ତି ଯେ ଆଶୀର୍ବାଦ ଯୁକ୍ତ। ଯଦି ଓଡ଼ିଶାରେ ଆମେ ଅଛେ ତାହେଲେ ପଞ୍ଚତୀର୍ଥ ଜଳ ଓଡ଼ିଶା ବାହାରେ ରଖିପାରନ୍ତି, କିନ୍ତୁ ଯେହେତୁ ଆମେ ପ୍ରଚାର କରିନେ, ଆମ ସାହିତ୍ୟର ପ୍ରସାର ନାହିଁ, ତେଣୁ କେହି ଜାଣିନାହାନ୍ତି। ଯେ ଯେଉଁମାନେ ଆସନ୍ତି ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଦର୍ଶନ କରିବେ, ପୁରୀ ମନ୍ଦିର ଗଲେ, ବୁଲିଲେ, ଚାଲି ଆସିଲେ, ଦର୍ଶନ ହେଇଗଲା। କିନ୍ତୁ ଜଗନ୍ନାଥ ଦର୍ଶନ ବା ତୀର୍ଥକ୍ଷେତ୍ର କଥା ଯଦି କହିବା, ତୀର୍ଥ ମହିମା କହିବା, ତାହେଲେ କ'ଣ କରିବାକୁ ପଡ଼େ? ଯେଉଁ ପାଞ୍ଚଟି ତୀର୍ଥ ଅଛି, ପାଞ୍ଚ ତୀର୍ଥରେ ସ୍ନାନ କରିବେ। ପ୍ରଥମ ଗୋଟେ ତୀର୍ଥରେ ସ୍ନାନ କରିବେ, ଜଗନ୍ନାଥ ଦର୍ଶନ, ଦ୍ୱିତୀୟ ଦିନ ଆଉ ଗୋଟେ ଜାଗାରେ, ଏମିତି 5 ଦିନ ଦରକାର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ 5 ଦିନ ଯାକ ସ୍ନାନ ପରେ ଦର୍ଶନ ଏବଂ ଜଗନ୍ନାଥଙ୍କ ବିଷୟରେ ଶ୍ରବଣ, ଯାହାକି ଏବେ ପ୍ରଚାର ପ୍ରସାର ପାଇଁ ଓଡ଼ିଶାର ବହୁ ସାଧୁସନ୍ଥମାନେ ଆଗକୁ ଆସିଲେଣି। ଯେ ଏଇ ଯେଉଁ ପଞ୍ଚତୀର୍ଥର ଜଳ ଯଦି ଆମେ ଆଣି ଗୋଟେ କଳସୀରେ ଆମର ସେଇ ବେଡ଼ରୁମ୍ରେ ରଖାଯାଏ, ତାହେଲେ ତାର ସକାରାତ୍ମକ ପ୍ରଭାବ ରହିବ ଏବଂ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁ ସମୟରେ ମତାନ୍ତର ବା ମନାନ୍ତର ହେଉଛି, ସେ ହେବନି। ଯଦି କେହି ଚାହୁଁଥାନ୍ତି ପରୀକ୍ଷା କରିବା ପାଇଁ ବା କାହା ଘରେ ଯଦି ଅସ୍ଥିରତା ଥାଏ, ତାହେଲେ ପଞ୍ଚତୀର୍ଥ ଜଳ ଆଣି ଯେ ଦେବ କୋଣରେ ଯେଉଁ ଘର ଆମର ଶୟନ କକ୍ଷ ହେଇଛି, ଶୟନ କକ୍ଷର ଉତ୍ତର ପୂର୍ବ କୋଣରେ ସେ ଜଳଟିକୁ ରଖି ଏମିତି ରଖିବା ଦରକାର, ଟିକେ ଉଚ୍ଚା ଜାଗା, ଯେମିତି ଆମେ ଓଳେଇଲା ବେଳେ ଝାଡ଼ୁ ମାଡ଼ ନ ହୁଏ, ଧୋଇଲା ବେଳେ ଧୁଆ ପାଣି ମାଡ଼ ନ ହୁଏ, ତ ଉପରେ ଟାଙ୍ଗି ବି ପାରିବା। ତ ଯଦି ଆମେ ସେ କୋଣରେ ରଖୁଛେ, ନିଶ୍ଚିନ୍ତ ଭାବରେ ଯେମିତି ତୀର୍ଥର ପ୍ରଭାବରେ ଆମକୁ ଶାନ୍ତି ଲାଗେ, ଠିକ୍ ଶୟନ କକ୍ଷ ଶାନ୍ତି ଲାଗିବ।
ଆଜ୍ଞା, ନିଶ୍ଚୟ ସମସ୍ତେ ନିଶ୍ଚୟ ତ ଶାନ୍ତି ଚାହୁଁଥିବେ, ନିଶ୍ଚୟ ଏ ଉପାୟ ଅବଲମ୍ବନ କରିବେ। କିନ୍ତୁ ଆଜି କଥା ଆମେ ବହୁତ କିଛି ଶିଖିଲୁ ଆପଣଙ୍କ କଥାରୁ। ଆଜିର ଅଧ୍ୟାୟ ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଛୋଟ ଛୋଟ କଥା ଯାହା ଆପଣମାନେ ଆରମ୍ଭ କରିଦେବା ଦରକାର। ମୁଁ ଯେମିତିକି କୁହେ, ମନ୍ଥନ ଦେଖୁଛନ୍ତି ଯଦି ତାହେଲେ ତାକୁ କାର୍ଯ୍ୟରେ ଲଗାନ୍ତୁ, ତାହେଲେ ଆମର କାର୍ଯ୍ୟକ୍ରମର ପ୍ରୟାସ ନିଶ୍ଚୟ ସଫଳତା ପାଇବ। ତ ସେଇ ଆଶାରେ ରହିଲୁ। କିନ୍ତୁ ଯଦି ଆପଣଙ୍କର କିଛି ଆଶା ଅଛି, କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଗୁରୁଜୀକି, ତାହେଲେ ଜମା ବି ବିଳମ୍ବ କରନ୍ତୁନି, ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ ଅନେକ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।